ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କୃଷ୍ଣ ସାଇଡ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଖକୁ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି, ଯେଉଁଟାକି ଫ୍ରେଣ୍ଡସ୍, ଆପଣ ଜାଣିଥିବେ ବହୁତ ଗୁଡ଼ିଏ କମ୍ପ୍ୟୁଟରରେ ୱେବ୍ କ୍ୟାମ୍ ନଥାଏ। ଯଦି ଆମେ କୌଣସି ସଫ୍ଟୱେର୍ କିମ୍ବା କୌଣସି ଗୋଟେ ଆମେ ଇମ୍ପୋର୍ଟାଣ୍ଟ କାମରେ ଆମର ଏବେ ବର୍ତ୍ତମାନ ଆସିଯାଉଛି, ଦେଖନ୍ତୁ, ପ୍ରାୟତଃ ଲକଡାଉନ୍ ସମୟରେ ସମସ୍ତେ ଯେଉଁ ଅନଲାଇନ୍ରେ ପାଠ ପଢ଼ାଇବାକୁ ଚେଷ୍ଟା କରୁଛନ୍ତି। ଆଉ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ବି କହିଲାଣି, ଯେଉଁଟାକି ସ୍କୁଲ କଲେଜ ବନ୍ଦ ରହୁଛି ବର୍ତ୍ତମାନ ସମୟରେ, ଯେଉଁଟାକି ଭାଇରସ୍ ଦ୍ୱାରା, ଆମର କରୋନା ଭାଇରସ୍ ଦ୍ୱାରା, ଆଉ ସମସ୍ତଙ୍କୁ ଅନଲାଇନ୍ରେ ପାଠ ପଢ଼ା ହେଉଛି। ସେଇ ହିସାବରେ ଆମର କମ୍ପ୍ୟୁଟରରେ କିମ୍ବା ଲ୍ୟାପଟପ୍ରେ ଯଦି ଆମର କ୍ୟାମେରା ନାହିଁ, ତାହେଲେ ଆମର ମୋବାଇଲକୁ ଆମେ କମ୍ପ୍ୟୁଟର କ୍ୟାମେରା ହିସାବରେ ଆମେ ବ୍ୟବହାର କରିପାରିବା। ସେଇଟା କେମିତି ବ୍ୟବହାର କରିବା, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସରେ କହିବି। ଭିଡ଼ିଓକୁ ଫ୍ରେଣ୍ଡସ୍ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ଆପଣ ଟୋଟାଲ୍ ଜିନିଷ ଜାଣିପାରିବେ। ଯଦି ଫ୍ରେଣ୍ଡସ୍ ଚ୍ୟାନେଲ୍ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ଏହିପରି ମୋବାଇଲ ଓ କମ୍ପ୍ୟୁଟର ରିଲେଟେଡ଼ ବହୁତ ଗୁଡ଼ିଏ ଟେକ୍ନିକାଲ୍ ଟପିକ୍ ଆପଣଙ୍କ ପାଖକୁ ମୁଁ ନେଇକି ଆସୁଛି। ତାହେଲେ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିବ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଫ୍ରେଣ୍ଡସ୍, ଆପଣ ଗୁଗଲକୁ ଯିବେ। ଗୁଗଲ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ଆପ୍ଲିକେସନ୍ ଅଛି, ଯେଉଁଟାକି ଆପଣଙ୍କୁ କମ୍ପ୍ୟୁଟର ଲୋଡ଼୍ କରିବାକୁ ପଡ଼ିବ। ଏ ଆପ୍ଲିକେସନ୍ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଗୁଗଲକୁ ଯାଇ ମାରିପାରିବେ। ଆଉ ମୁଁ ଅଲରେଡ଼ି ଦେଇଦେଇଛି, ତା'ର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଆଉ ଆପଣ ଚାହିଁଲେ ଏଇଠାରୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏହି ହିସାବରେ ଆପଣ ଏଟାକୁ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇସାରିଲା ପରେ ଆପଣ ଡାଇରେକ୍ଟ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଆପଣଙ୍କୁ ଗୋଟେ ଏମିତି ଆଇକନ୍ ଆସିଯିବ ଡିସପ୍ଲେରେ। ଦେଖନ୍ତୁ, ଏମିତି ଆଇକନ୍ ଆସିଯିବ। ଏମିତି ଆଇକନ୍ ଆସିଲେ ଏଇ ଜାଗାରେ କ'ଣ କରିବେ ଆପଣ? ଏଟାକୁ ଓପନ୍ କରିବେ। ଏମିତି କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଆପଣ ଯେଉଁ ମୋବାଇଲରେ ଆପଣ କ୍ୟାମେରାକୁ ୟୁଜ୍ କରିବାକୁ ଚାହୁଁଛନ୍ତି କମ୍ପ୍ୟୁଟରରେ, ସେଇ ଜାଗାରେ ଆପଣ ଡ୍ରଏଡ଼୍ କ୍ୟାମ୍ ୱାୟାରଲେସ୍ ଗୋଟେ ଆପ୍ଲିକେସନ୍ ଅଛି, ସେଇ ଜାଗାକୁ ଆପଣ ମୋବାଇଲରେ ଇନଷ୍ଟଲ୍ କରିବେ, ଯେଉଁ ମୋବାଇଲର କ୍ୟାମେରା ଆପଣ ୟୁଜ୍ କରିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ଦେଖନ୍ତୁ, ଇନଷ୍ଟଲ୍ କରିସାରିଲା ପରେ ତାପରେ ଆପଣ କ'ଣ କରିବେ? ଡାଇରେକ୍ଟଲି ଆପଣ ଗୋଟେ ୱାଇଫାଇର ସିଷ୍ଟମ୍ରେ ଆପଣ ଦୁଇଟା କନେକ୍ଟ କରିବେ। ଗୋଟେ ଥାର୍ଡ଼ ପାର୍ଟି ଆଣିବେ, ଯେଉଁଟାକି ଆପଣଙ୍କର ମୋବାଇଲର ୱାଇଫାଇରେ କନେକ୍ଟ କରିବେ ନାହିଁ। ଆପଣ ଗୋଟେ ଥାର୍ଡ଼ ପାର୍ଟିର ୱାଇଫାଇରେ ଆପଣ କନେକ୍ଟ କରିବେ ଆପଣଙ୍କ କମ୍ପ୍ୟୁଟର ପିସିକୁ ଆଉ ଆପଣଙ୍କର ମୋବାଇଲକୁ, ଦୁଇଟା ଯାକ ଏକାସାରେ କନେକ୍ସନ୍ ହେବ। ମୁଁ ବର୍ତ୍ତମାନ କରିଦେଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କୁ ଗୋଟେ ଆପଣ ପ୍ଲେ ଷ୍ଟୋରକୁ ଯାଇ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର ଗଲେ ଡ୍ରଏଡ଼୍ କ୍ୟାମ୍ ମାରିଦେବେ। ଡ୍ରଏଡ଼୍ କ୍ୟାମ୍ ଏମିତି ଆସିଯିବ। ଦେଖନ୍ତୁ, ଡ୍ରଏଡ଼୍ କ୍ୟାମ୍ ୱାୟାରଲେସ୍ ଆସିଯିବ। ଡ୍ରଏଡ଼୍ କ୍ୟାମ୍ ୱାୟାରଲେସ୍କୁ ଆପଣ କ'ଣ କରିବେ? ଇନଷ୍ଟଲ୍ କରିଦେବେ। ଆପଣ ଏମିତି ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ ହେଲା ପରେ ଫ୍ରେଣ୍ଡସ୍, ତାକୁ ଓପନ୍ କରିବେ। ଓପନ୍ କଲେ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏମିତି ଆପଣଙ୍କୁ IP address ଗୋଟେ ଆସିଯିବ, ୱାଇଫାଇର IP address. ତାପରେ ଡ୍ରଏଡ଼୍ କ୍ୟାମ୍ ପୋର୍ଟ ଗୋଟେ ଆସିଯିବ। ଯେମିତି ଦିଶୁଛି ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଯେମିତି ଦିଶୁଛି ସେମିତି ଆସିଯିବ। ତାପରେ କ'ଣ କରିବେ ଆପଣ? କମ୍ପ୍ୟୁଟର ଏମିତି ଯେଉଁଟା ଅପସନ୍ ଆସିଛି, ଏଇ ଅପସନ୍ କ'ଣ କରିବେ? ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ଡିଭାଇସ୍ IP ଅଛି। ଏଇ IP ଆଡ୍ରେସ୍ରେ ଆପଣଙ୍କର କ'ଣ କରିବେ? ଏମିତି IP address ଦେଇଦେବେ। ଅଲରେଡ଼ି ମୁଁ ଯେମିତି ଆସୁଛି ଦେଖନ୍ତୁ କମ୍ପ୍ୟୁଟରରେ, 192.168.43.221 IP address ଦେଇ ସାରିଲା ପରେ ତାପରେ ଦେଖନ୍ତୁ, ଡ୍ରଏଡ଼୍ କ୍ୟାମ୍ ପୋର୍ଟ ଅଛି। ଏଇ ଜାଗାରେ ଆପଣଙ୍କର ଯଦି ଡ୍ରଏଡ଼୍ କ୍ୟାମ୍ ପୋର୍ଟ ଯେଉଁଟା ଅଛି, ଏଇଟା କ'ଣ କରିବେ? ଏଣ୍ଟର ମାରିଦେବେ। ଏଣ୍ଟର କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇ ଜାଗାରେ ଭିଡ଼ିଓ ଆଉ ଅଡ଼ିଓ ଅଛି। ଏଇଟା ଯଦି ଆପଣ ଚାହିଁଲେ ଭିଡ଼ିଓ ଅନ୍ କରିବେ, ଯଦି ଭିଡ଼ିଓ ଚାହୁଁଛନ୍ତି, ଅଡ଼ିଓ ଚାହୁଁଛନ୍ତି ଯଦି ଅଡ଼ିଓ ଅନ୍ କରିବେ। ତାପରେ ଷ୍ଟାର୍ଟ ମାରିଦେବେ। ଯଦି ଆପଣ USB ସାହାଯ୍ୟରେ କରିବାକୁ ଚାହୁଁଛନ୍ତି, USBରେ ଏଇ ଜାଗାରେ କ୍ଲିକ୍ କରିବେ। ଆଉ ଯଦି ଆପଣଙ୍କର ୱାଇଫାଇ ସର୍ଭର ଅଛି, ଯେଉଁଟା କନେକ୍ଟେଡ଼, ଯେଉଁଟାକି ଆମର ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ହେଲା, ଯେଉଁ କନେକ୍ସନ୍ ଅଛି, ଏଇ ଜାଗାରେ ବି ଆପଣ କରିପାରିବେ। ସର୍ଭର ସହିତ କନେକ୍ସନ୍ କରି କରିପାରିବେ। ଆମେ ୱାଇଫାଇରେ କରିବାର ଅଛି, ଏମିତି ୱାଇଫାଇକୁ କ୍ଲିକ୍ କରିଦେବେ। ତାପରେ ଷ୍ଟାର୍ଟକୁ ମାରିଦେବେ। ଷ୍ଟାର୍ଟ କଲେ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କୁ ଏମିତି ଅପସନ୍ ଆସିଯିବ। ଆପଣଙ୍କର ମୋବାଇଲ ସ୍କ୍ରିନ୍ ଅନ୍ ହେଇଯିବ, ଯେଉଁଟାକି ଆପଣଙ୍କର କ୍ୟାମେରା ଅନ୍ ହେଇଯିବ। କ୍ୟାମେରାରେ ଆପଣ ଯେଉଁଟା ଦେଖେଇବେ ଏମିତି ହିସାବରେ ଆପଣଙ୍କର ଦେଖନ୍ତୁ, ମୋର କମ୍ପ୍ୟୁଟରକୁ ଦେଖାଉଛି, କମ୍ପ୍ୟୁଟର ସ୍କ୍ରିନ୍ ଅଲରେଡ଼ି ଆସିଯାଉଛି। ଦେଖନ୍ତୁ, ଆପଣଙ୍କ ମୋବାଇଲ ଯେଉଁ ଜାଗାରେ ରଖିବାକୁ ଚାହିଁଲେ ଏମିତି ରଖିପାରିବେ। ଆଉ ଆପଣଙ୍କର ଭିଡ଼ିଓ କଲ୍ କରିପାରିବେ, ରେକର୍ଡ଼ିଂ କରିପାରିବେ, କିଛି ଆପଣଙ୍କର ଯେଉଁଟାକି ଅନଲାଇନ୍ରେ କ୍ଲାସ୍ କରିପାରିବେ ଫେସ୍ କ୍ୟାମ୍ ଦ୍ୱାରା। ଏମିତି ହିସାବରେ ବହୁତ ଗୁଡ଼ିଏ ସିଷ୍ଟମ୍ ଅଛି। ଫ୍ରେଣ୍ଡସ୍, ଏଇଟାକୁ ଇଲିଗାଲି କାମରେ ବ୍ୟବହାର କରନ୍ତୁ ନାହିଁ। ଅଲରେଡ଼ି ଆପଣଙ୍କର ଏଜୁକେସନ୍ ସେକ୍ଟର ପାଇଁ ମୁଁ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବନେଇଛି। ଏଇଟା କୌଣସି ଇଲିଗାଲ୍ ସେକ୍ଟରରେ ବ୍ୟବହାର କରିବେ ନାହିଁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ହିସାବରେ ଆପଣ କରିପାରିବେ। ଯଦି ଏଇ ଜାଗାରେ ଅପସନ୍ ଅଛି ଫ୍ରେଣ୍ଡ ଦେଖନ୍ତୁ, ଚାହିଁଲେ ଆପଣ ଷ୍ଟପ୍ କରିପାରିବେ। ଏଇ ଜାଗାରେ ଏଇ କେତେ ପରସେଣ୍ଟ ଚାର୍ଜ ଅଛି ଆପଣ ଜାଣିପାରିବେ ମୋବାଇଲର। ଏଇ ହିସାବରେ ଆପଣ ଟୋଟାଲ୍ ଏଇ ଜାଗାରେ ଆପଣ ଷ୍ଟପ୍ ମାରିଗଲେ ଅଲରେଡ଼ି ଷ୍ଟପ୍ ହେଇଯିବ ଆପଣଙ୍କ, ଏମିତି ମୋବାଇଲ ଷ୍ଟପ୍ ହେଇଯିବ। ପୁଣି ଚାହିଁଲେ ଆପଣ କ'ଣ କରିବେ? ଏଟାକୁ କ୍ଲୋଜ୍ କରିକି ଆଉ ଥରେ ଆପଣ ଓପନ୍ କରିକି ଆଉ ଥରେ ଏଇ ଜାଗାରେ ଖାଲି ଷ୍ଟାର୍ଟ ମାରିଦେବେ। ଏହି ହିସାବରେ ଫ୍ରେଣ୍ଡସ୍, ଆପଣ ବ୍ୟବହାର କରିପାରିବେ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି କୌଣସି ପ୍ରୋବ୍ଲେମ୍ ଅଛି ଫ୍ରେଣ୍ଡସ୍, ଆପଣ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେଇଦେବି। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ନମସ୍କାର, ବାଏ, ଟେକ୍ କେୟାର।